ରାବଣ ତ କ'ଣ ଦଶହରାରେ ଆସୁଛି, ରେଡ଼ି ଆଉ ସବୁ ଗୋଟେ ଗୋଟେ ରାବଣ ହେଇଯିବ ଆଉ କ'ଣ, ସୀତା ଗୋଟେ ଗୋଟେ ଉଠେଇବା।
ଲୋକମାନେ ଟିକେ ରାବଣର ଡାଇଲଗ ମାରି ଦେଖେଇଥିଲେ।
ନିଜ
ଫାଇଦା ପାଇଁ।
ନିଜ ନିଜକ ଫାଇଦା ପାଇଁ ଯେଉଁମାନେ ମୋତେ ନାୟକରୁ ଖଳନାୟକ ସଜେଇଛ, ତାର ହିସାବ କିତାବ କରିବା, ତାପରେ ଦେଖିବା କ'ଣ ହେଉଛି ହେଲା।
ଏଥିରେ ହିରୋଇନ୍ କିଏ ହେଲେ ଭଲ ହୁଅନ୍ତା ରାବଣ?
ହିରୋଇନ୍ ଆମର ବର୍ଷା ଅନୁଭବ ତ ମ୍ୟାଚିଂ ହେଉଥିଲେ, କିନ୍ତୁ ଆମର ବର୍ଷା ହିରୋଇନ୍ ଥିଲେ ମାନିଥାନ୍ତା। ଆଉ କ'ଣ କରିବା?
ବର୍ଷା ଏବେ ଛାଡ଼ି ହେଇଛି।
ଆଉ ଗୋଟେ ପାଣିପାଗ ଦେଖିକି ଆଣିବା ଆଉ ନା କ'ଣ, ଗୋଟେ ଦମଦାରିଆ ହିରୋଇନ୍ ନହେଲେ ସାଉଥରୁ ମଗେଇବା ଆଉ।
ଆଚ୍ଛା, ରାତି ଅଧରେ ସିନେମା ହଲ୍ ଆଗରେ?
ଆଜ୍ଞା, ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆଜି ଭାଇଙ୍କର ଲଭ୍ ଇନ୍ ଲଣ୍ଡନ ପଡ଼ିଛି ପ୍ରଥମେ, ତାପରେ ରାବଣ ଅଛି। ମୁଁ ଭାଇଙ୍କର ସବୁ ଫିଲ୍ମ ପୁରା ଦେଖିଛି। ଭାଇଙ୍କର ଯେତିକ ଫିଲ୍ମ ମୋତେ ପୁରା ହିଟ୍ କରିଛି।
ଆଚ୍ଛା, ଯଦି ଟିକେଟ୍ 1000 ଟଙ୍କା ହେଲା, ତଥାପି ଆପଣ ଅନୁଭବ ଫିଲ୍ମ ଦେଖିବେ?
ଆଜ୍ଞା। ଆଜ୍ଞା, ସବୁ ଦେଖିବି ଆଜ୍ଞା। କେଉଁଟା ବି ତାଙ୍କର ଏପିସୋଡ଼ ବି ମିସ୍ କରିନି, ସବୁ ଫିଲ୍ମ ଆଜ୍ଞା ଦେଖିଛି।
ଆଚ୍ଛା, ଆପଣ ବାଳୁଙ୍ଗା ଟୋକା ନା ମେଟ୍ରିକ ଫେଲ୍?
ଆଜ୍ଞା, ଆମର ସବୁ ମ୍ୟାଟ୍ରିକ୍ ଫେଲ୍, ବାଳୁଙ୍ଗା ଟୋକା ସବୁ ଆଜ୍ଞା।
କୋଉଟା ଯାଏଁ ପଢ଼ିଛନ୍ତି?
ଆଜ୍ଞା, ମୁଁ ମ୍ୟାଟ୍ରିକ୍ ପାସ୍ କରିଛି।
ମାଟ୍ରିକ ପାସ୍ କରି ଅନୁଭବ ଭାଇ ଫେଲ୍ ହେଇଗଲେ?
ଆଜ୍ଞା, କ'ଣ କରିବା ଭାଇ ତ ଭାଇଙ୍କ ପୁରା ଇଏ ଦିଲଦାର ଖୋଲା ଭାଇ ଆଉ।
ଆଚ୍ଛା, ଏଇ ଯୋଉ ଅନୁଭବ ଭାଇ କ'ଣ ଯାଇକି ଲଣ୍ଡନରେ ପ୍ରେମ କରିଛନ୍ତି?
ଆଜ୍ଞା।
ତାଙ୍କୁ କଣ ଓଡ଼ିଶାରେ ଜାଗା ମିଳିଲାନି?
ଭାଇ, ଓଡ଼ିଶାରେ ତାଙ୍କୁ ଜାଗା ମିଳିଲାନି, ସେ ଲଣ୍ଡନରେ ଭାଇ କରିଛନ୍ତି। ଲଣ୍ଡନଟା କିନ୍ତୁ ବଢ଼ିଆ ଲାଗୁଛି। ଆମ ଓଡ଼ିଆ ଟୋକା ପାଇଁ ଲଣ୍ଡନଟା ପୁରା ଫିଟ୍ ଅଛି।
ଆଚ୍ଛା, ଆପଣ ବାହା ହେଲା ପରେ
ଆଜ୍ଞା, ହଁ, ଚେଷ୍ଟା କରିବି, ପଇସା ହବ ଯଦି ଦେଖିବା। ଆମ ବି ଏତେ କାପାସିଟି ନାହିଁ ଭାଇଙ୍କ ଭଳିଆ ଆମେ ଯାଇପାରିବା, ଯେତେ ଚେଷ୍ଟା କରିବା କ'ଣ ହେଉଛି।
ଭାଇଙ୍କୁ କହିବା।
ହଁ, ଭାଇଙ୍କ ଆଗେ କହିବା ନା, ଭାଇଙ୍କୁ କହିବା, ଭାଇଙ୍କ।
ଭାଇ କହିବେ। ଭାଇ, ଆପଣ ଅନୁଭବ?
ଅଭିଜିତ ଫାରି। ହଁ, ଅନୁଭବ ଭାଇଙ୍କ ବହୁତ ବଡ଼ ଫ୍ୟାନ୍, ଆଉ କ'ଣ କହିବା।
ଆଚ୍ଛା,
କ'ଣ?
ମୁଁ କହିଲି କୋଉ ହିରୋଇନଙ୍କ ଫ୍ୟାନ୍ ସେଇ କଥା ପଚାରୁଛି।
ଆମେ ତ ବର୍ଷା ପ୍ରିୟଦର୍ଶନ ତ ଛାଡ଼ିଦେଲେ, ଆଉ କ'ଣ କରିବା ଏବେ? ନା, ଅନୁଭବ ଭାଇ କି ନା, ଆମେ କିଏ? ଆମେ ସବୁ ଗୋଟେ ଗୋଟେ ଏରା ଏରା ଅନୁଭବ ସବୁ ବୁଲୁଛୁ ଗୋଟେ ଗୋଟେ ହେଇକି।
ଆଚ୍ଛା, ଏଇ ଯୋଉ ରାତିରେ ନାଇଟ୍ ଶୋଟା 9ଟାରୁ ଷ୍ଟାର୍ଟ ହବ, ଆପଣ ଆସିଛନ୍ତି?
ହଁ।
ଟିକେଟ୍ ଯୋଉ କିଣିଲା ବେଳେ କିଛି କଷ୍ଟ ହେଲା, ବାଧା ଲାଗିଲା?
ନା, ଟିକେଟ୍ ସେଟା ଅନଲାଇନରେ କାଟି ଦେଇଥିଲେ ସକାଳେ, ଆରାମସେ କାଟିକି ବସିକି ଆଇଲେ।
କହୁଛନ୍ତି ଅନୁଭବଙ୍କର ଗୋଟେ ବଡ଼ କ'ଣ ଏମିତି ଗୋଟେ କରିଛନ୍ତି ଯେ ଆମେ ଲୋକଙ୍କୁ କହିପାରିବା ଯେ ହଁ, ମୁଁ ଏମିତି କରିଛି ତ ମୁଁ
ହୁଁ। ଟୋକାଟା ପୁରା ଆମ୍ବଳିଆ ହେଇଛି ଜାଣିଲେ। ଯୋଉ ଡାହା ବାଳୁଙ୍ଗା, ମାଟ୍ରିକ ଫେଲ୍, ଆଉ ଯୋଉ ସବୁ ଫିଲ୍ମ ସବୁ ହେଇଛି, ସବୁ ଆମ୍ବଳିଆ।
ତମରି ଲାଇଫ ଷ୍ଟାଇଲ?
ହଁ, ଆମ ଲାଇଫ ଷ୍ଟାଇଲ୍ ବା ପୁରା ତ। ସେଇଥିପାଇଁ ଭାଇ ମାନେ ଭାଇ, ଆଉ କିଛି ଦରକାର ନାହିଁ। ରାବଣ ଆସ, ସବୁ ଦେଖିବେ ହେଲା।
ଆଚ୍ଛା, ରାବଣ ବିଷୟରେ ଟିକେ କହିଦେଲେ, କେତେବେଳକୁ ଆସିବ?
ରାବଣ ତ କ'ଣ ଦଶହରାରେ ଆସୁଛି, ରେଡ଼ି ଆଉ ସବୁ ଗୋଟେ ଗୋଟେ ରାବଣ ହେଇଯିବ ଆଉ କ'ଣ, ସୀତା ଗୋଟେ ଗୋଟେ ଉଠେଇବା।
ଲୋକମାନେ ଟିକେ ରାବଣର ଡାଇଲଗ ମାରି ଦେଖେଇଥିଲେ।
ନିଜ
ଫାଇଦା ପାଇଁ।
ନିଜ ନିଜକ ଫାଇଦା ପାଇଁ ଯେଉଁମାନେ ମୋତେ ନାୟକରୁ ଖଳନାୟକ ସଜେଇଛ, ତାର ହିସାବ କିତାବ କରିବା, ତାପରେ ଦେଖିବା କ'ଣ ହେଉଛି ହେଲା।
ଏଥିରେ ହିରୋଇନ୍ କିଏ ହେଲେ ଭଲ ହୁଅନ୍ତା ରାବଣ?
ହିରୋଇନ୍ ଆମର ବର୍ଷା ଅନୁଭବ ତ ମ୍ୟାଚିଂ ହେଉଥିଲେ, କିନ୍ତୁ ଆମର ବର୍ଷା ହିରୋଇନ୍ ଥିଲେ ମାନିଥାନ୍ତା। ଆଉ କ'ଣ କରିବା?
ବର୍ଷା ଏବେ ଛାଡ଼ି ହେଇଛି।
ଆଉ ଗୋଟେ ପାଣିପାଗ ଦେଖିକି ଆଣିବା ଆଉ ନା କ'ଣ, ଗୋଟେ ଦମଦାରିଆ ହିରୋଇନ୍ ନହେଲେ ସାଉଥରୁ ମଗେଇବା ଆଉ ହେଲା।